କୁଆଡ଼େ ଯିବା ବେବୁ? ଉଗ୍ରତାରା ମା। ସେଠି ଯାଇ କଣ କରିବ? ବାଜା ବାଜିବ?
ଧନ, ତମେ କୁଆଡେ ଯାଉଛ? ଉଗ୍ରତାରା ମାଙ୍କ ପାଖକୁ? ତମ ମା ଡାକିଲେ କି? ତମେ କାଲି ରାତିରେ କାହିଁ ଏମିତି ହଉଥିଲ, ପାପା ଉଗ୍ରତାରା ମା? ହୁଁ, କାଲି ଇବି ଆମର ରାତିରେ ମୁଁ ସୁଟିଂରୁ ଫେରିଲା ପରେ ମତେ କହୁଛି, ପାପା ଉଗ୍ରତାରା ମା ଯିବା, ଉଗ୍ରତାରା ମା ଯିବା। ତ ସେଇଥିପାଇଁ ଆଜି ଆମେ ସକାଳୁ, ଇବି କାଲି ବାରମ୍ବାର କହିଲା ଏ କଥା ଯେହେତୁ, ଆମେ ଆଜି ସକାଳୁ ଏବେ ବାହାରିଛୁ ଉଗ୍ରତାରା ମାଙ୍କ ପାଖକୁ। ମାଙ୍କ ଦର୍ଶନ କରିବୁ, ଇବି ବି ଦର୍ଶନ କରିବ। ଆଉ ଆମେ ଆଜି ମାଙ୍କ ପାଖରେ ଯାଇ ମାଛ ଭୋଗ କରିବାର ପ୍ଲାନ୍ ଅଛି। ତ ସେଠି ମାଛ ବି ଅର୍ଡ଼ର ହେଇଯାଇଛି। ଆମେ ଏଠି ପହଞ୍ଚିଲେ ମାଛ ଭୋଗ କରିବୁ। ଆପଣମାନଙ୍କୁ ନେକ୍ସଟ ଅପଡେଟ୍ ବି ଜଣେଇବୁ। Thank you କହିଦିଅ, thank you.
ଗୀତ ଶୁଣିବ? କୋଉ ଗୀତ ଶୁଣିବ? ହଁ, କୋଉ ଗୀତ ଶୁଣିବ? ଉଟପମା।
ଏବେ ଉଟପମା ଶୁଣିବ? ଆଉ କିଛି ଗୀତ ଶୁଣିବନି?
ଆଉ କଣ ଶୁଣିବ? ଆଉ ଗୀତ ଶୁନି? କଣ ଦେଖୁଛୁ କି ଧନ? ଅଟୋ ଦେଖି। ହଉ।
ହଉ ଇବି, ଉଟପମା ମୁଁ ଲଗେଇ ଦଉଛି, ତମେ ଶୁଣ। ହଁ ପାପା। ସଞ୍ଜୟ ଭାଇ।
ହଁ, ଆଜି ଆମେ ଯାଉଛୁ ମାଆଙ୍କ ଦର୍ଶନ। ଇଏ ତ କହୁଥିଲେ ସେଠି ମାଆଙ୍କ ପାଖରେ ମାଛ ଭୋଗ ହବ। ପୁଅ ଆକ୍ଚୁଆଲି ହେଲା, ପୁଅ 2 ବର୍ଷ ହେଲା ଜମା ବି ଆଇଁଷ ଖାଇନି। ପ୍ରଥମେ ମାଆଙ୍କ ପାଖରେ ଭୋଗ ହେଇସାରିଲା ପରେ ସେଇଠୁ ପ୍ରସାଦ ସେବନ କରିବ ଆଇଁଷ, ତାପରେ ଷ୍ଟାର୍ଟ କରିବ। ତ ଆମେ ଯାଉଛୁ ମାଆଙ୍କ ପାଖକୁ, ଚାଲନ୍ତୁ ଆମ ସହିତ।
ମାଛ ନେଇକି ଯାଉଛୁ ମାଆଙ୍କ କତିରେ ଭୋଗ କରିବା ପାଇଁ। ଟୁନି ବେବିର ଖ୍ୱାଇଶ ଥିଲା, ତ ଆସିଛୁ ଆମେ। ଆସନ୍ତୁ ଦେଖିବା। ଟୋପି ଖୋଲ। ଟୋପି ନା, ଟୋପି ଖୋଲ। ହଁ, ପିନ୍ଧ। ଧନ, ପହଞ୍ଚିଗଲ ମାଆଙ୍କ ପାଖରେ? ତମେ କୁଆଡ଼େ ଆସିଥିଲ? ହଁ, ଉଗ୍ରତାରା ମାଆଙ୍କ ପାଖକୁ ଆସିଥିଲ? ନମ କଲ? ହଁ। ହଁ, ସବୁ କ୍ଲିୟର। ତାଙ୍କୁ 60 ଟଙ୍କା ନେଲେ, ସେ ଯେଉଁ ଖାଇବା ଇଏ କଲେ 70 ଟଙ୍କା, ମୁଁ 200 ଟଙ୍କା ଦେଇଦେଲି। ତ ତାଙ୍କର 50 ଟଙ୍କା, ମୁଁ 60। ଟୁନି ଲୁଚି ଯା ମୋ ପାଖରେ। ହଁ, ଦେଖ, ଟୁନି ଏବେ ଲୁଚି ଯାଇଛି।
ଦେଖିଆ।
ବାପାଙ୍କ ପାଇଁ ଲୁଚି ଯା। ଖାଇ ହେଲେ ବାହାରିବ ଟୁନି ବେବି।
କେତେ ଜୋରେ ଖରା ହଉଛି ନାଇଁ?
ଟୁନି ଏବେ ଲୁଚିକି ଯାଉଛି, ଦେଖ।
ଦେଖିଆ, ଦେଖିଆ।
ଖରାରୁ ଲୁଚିକି ଯାଉଛି ପାପାଙ୍କ ସାଇଡରେ।
ତା କ୍ୟାପଟାକୁ ଗାଡ଼ିରେ ଛାଡ଼ି ଦେଇ ଆସିଲ।
ଟୁନି ଏବେ ଲୁଚିକି ଯାଉଛି, ଖରା କାଟୁଛି ତ। ଧନ, ବଢିଆ ହେଇଛି ରୋଡଟା ନା?
ବର୍ଷା ଦିନରେ ବଢ଼ିଆ ଲାଗିବ, ଦି ବର୍ଷ ଗଛ ହେଇଥିବ, ପାହାଡ଼ ଅଛି।